Morning. Good morning, my dear students. Welcome to our channel Smart Online Classes. ମୁଁ ବର୍ଷା ମିସ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏକ ବିଦ୍ୟାନିକେତନ ଅନଲାଇନ୍ କ୍ଲାସ୍ରେ। ପିଲାମାନେ, ଏବେ ଆମେ ପଢ଼ିବା ବୈଦିକ ଗଣିତର ଭିନିକୁଲମ। ଭିନିକୁଲମ କହିଲେ ପିଲାମାନେ, ଗୋଟେ ସଂଖ୍ୟାରେ ଥିବା ନକୁଳ ଅଙ୍କ ଗୁଡ଼ିକୁ ସହଜ ସରଳ କରି ବିନକୁଳ ଅଙ୍କରେ ପ୍ରକାଶ କରି ଏକ ନୂତନ ସଂଖ୍ୟାରେ ପରିଣତ କରିବା ପଦ୍ଧତିକୁ ଭିନିକୁଲମ କୁହାଯାଏ। ଗୋଟେ ସଂଖ୍ୟାରେ ଥିବା ନକୁଳ ଅଙ୍କ ଗୁଡ଼ିକୁ ତାକୁ ସହଜ ଆଉ ସରଳ କରିଦେବା ବିନକୁଳ ଅଙ୍କରେ, ସେଇ ଯେଉଁ ପଦ୍ଧତିକୁ କୁହନ୍ତି ଆମର ଭିନିକୁଲମ। ତାହେଲେ ଭିନିକୁଲମ କରିବାକୁ ହେଲେ କ'ଣ ପ୍ରଣାଳୀ ଦେଖ। ଏବେ ଦେଖ ପ୍ରଣାଳୀ। ସଂଖ୍ୟାରେ ବିନକୁଳ ଅଙ୍କକୁ କୌଣସି ପରିବର୍ତ୍ତନ ନ କରାଯାଇ ଲେଖାଯାଏ, କିନ୍ତୁ ନକୁଳ ଅଙ୍କ ସ୍ଥାନରେ ଏହାର ପରମିତ୍ର ଲେଖାଯାଏ ଓ ଏହାର ପୂର୍ବ ଅଙ୍କରେ 1 ଯୋଗ କରାଯାଏ ଏବଂ ଲେଖିଥିବା ପରମ ମିତ୍ର ଉପରେ ରେଖାଙ୍କ ଦିଆଯାଏ। ବୁଝିପାରିଲ? ଯଦି କୌଣସି ଗୋଟେ ବିନକୁଳ ଅଙ୍କ ଆସିବ, ସେ ସଂଖ୍ୟା ମଧ୍ୟରେ ବିନକୁଳ ଅଙ୍କରେ କୌଣସି ପରିବର୍ତ୍ତନ କରିବାନି। ହେଲେ ନକୁଳ ଅଙ୍କ ଆସିଲେ ତାର ପରମ ମିତ୍ରଟିକୁ ସେଠି ଲେଖିବା। ଆଉ ଯାହାର ପରମ ମିତ୍ର ଲେଖିବା, ସେ ପରମ ମିତ୍ର ଉପରେ ରେଖାଙ୍କ ଚିହ୍ନଟା ଦେବା। ଯାହାର ପରମ ମିତ୍ର ବାହାରିଥିବ, ତାର ଠିକ ବାଁ ପଟରେ ଗୋଟେ 1 ଯୋଗ କରିବା। ଏଇଟା ହେଲା ତାର ପ୍ରଣାଳୀ। ଏବେ ଦେଖ, ଆମେ ଭିନ୍ନକୁଲମ କରିବାକୁ ହେଲେ ଆମର ଯାହା ସବୁ ଆବଶ୍ୟକ ଆମେ ଜାଣିବା। ଅଙ୍କ ଗୁଡ଼ିକ ହେଲେ 0, 1, 2, 3, 4, 5, 6, 7, 8, 9 ଅଙ୍କ ନିହାତି ଆବଶ୍ୟକ। ବିନକୁଳ ଅଙ୍କ ବି ଜାଣିବା କ'ଣ? ବିନକୁଳ ଅଙ୍କ 0, 1, 2, 3, 4, 5। ନକୁଳ ଅଙ୍କ କ'ଣ? 6, 7, 8, 9। ସେ କ'ଣ କହିଥିଲା? ଗୋଟେ ସଂଖ୍ୟାରେ ଯଦି ବିନକୁଳ ଅଙ୍କ ଆସିବ, ଅର୍ଥାତ୍ 0 ଠାରୁ 5 ପର୍ଯ୍ୟନ୍ତ ଯଦି ସଂଖ୍ୟା ଆସିଲା, ତାକୁ ତାହେଲେ ପରିବର୍ତ୍ତନ ନ କରାଯାଇ ଲେଖାଯିବ। ନକୁଳ ଅଙ୍କ ଆସିଲେ ତାର ପରମ ମିତ୍ରଟି ଲେଖାଯିବ। ଏଇ ଚାରୋଟି ସଂଖ୍ୟା ଯଦି ଆସିଲା, ତାର ପରମ ମିତ୍ରଟି ସେଠି ଲେଖିବା। ତାର ପରମ ମିତ୍ର ଜାଣ ନା, ଯୋଉ ଦୁଇଟା ସଂଖ୍ୟାକୁ, ଯୋଉ ଦୁଇଟା ଅଙ୍କକୁ ମିଶେଇଲେ ଆମର 10 ଆସିବ, ତାହେଲେ ସିଏ ପରସ୍ପର ପରମ ମିତ୍ର। 1ର ପରମିତ୍ର 9, 9ର ପରମିତ୍ର 1, 2ର ପରମିତ୍ର 8, 8ର ପରମିତ୍ର 2, 3ର ପରମିତ୍ର 7, 7ର ପରମିତ୍ର 3, 4ର ପରମିତ୍ର 6, 6ର ପରମିତ୍ର 4, ତ 5ର ପରମିତ୍ର 5। ମନେ ରହିଗଲା? ଏବେ ଦେଖ, ଉଦାହରଣ ଗୋଟେ କରିବା। ଗୋଟେ ସଂଖ୍ୟା ଆମକୁ ଦେଇଛି 63, 6 3 63। 63ରେ 6 ଅଛି, 3 ଅଛି। ଦେଖ, ପ୍ରଥମେ 3କୁ ଦେଖିବା। ଏକ ଘର ଅଙ୍କରେ 3 ଗୋଟେ କି ଅଙ୍କ? ଗୋଟେ ବିନକୁଳ ଅଙ୍କ। ଆମର ସୂତ୍ର କହୁଥିଲା ବିନକୁଳ ଅଙ୍କରେ କୌଣସି ପରିବର୍ତ୍ତନ ନ କରାଯାଇ ଲେଖାଯିବ। ତାହେଲେ ବିନକୁଳ ଅଙ୍କ 3, 3ର କୌଣସି ପରିବର୍ତ୍ତନ ହେବନି, ଲେଖିଦେଲେ 3। ଏବେ ଯିବା 10 ଘର। 10 ଘରେ ଅଛି 6। 6ର କ'ଣ? 6 ଗୋଟେ କି ଅଙ୍କ? ନକୁଳ ଅଙ୍କ। ନକୁଳ ଅଙ୍କର ପରିବର୍ତ୍ତନ ହବ, ତାର ପରମ ମିତ୍ରଟି ଲେଖାଯିବ। ତାହେଲେ 6ର ପରମିତ୍ର 4, 4 ଲେଖିଲେ। ଯାହାର ପରମିତ୍ର ବାହାରିବ ତା ଉପରେ ଗୋଟେ ରେଖାଙ୍କ ଦିଆଯିବ। ତାହେଲେ 4 ଉପରେ ଗୋଟେ ରେଖାଙ୍କ ଦେଲେ। ଆଉ କ'ଣ ସୂତ୍ର କହିଥିଲା? ଯାହାର ପରମ ମିତ୍ର ବାହାରିବ ତାର ବାମ ପାଖରେ 1 ମିଶେଇବା। 6ର ପରମିତ୍ର ବାହାରିଲା, ତା ବାମ ପାଖରେ କିଛି ଅଛି କି ନାହିଁ? ତାମାନେ 0 ଅଛି। 0 1 ମିଶିଲା 1। ତାହେଲେ 63ର ପରମିତ୍ର ହେଲା 143, 4 ଉପରେ ରେଖାଙ୍କ। ଆଉ ଗୋଟେ ଉଦାହରଣ ଦେଖ, 472। 472ରେ ପ୍ରଥମେ 2, 2 ଗୋଟେ ବିନକୁଳ ଅଙ୍କ, ବିନକୁଳ ଅଙ୍କରେ କୌଣସି ପରିବର୍ତ୍ତନ ହେବନି, ସେଇ 2ଟା ଏଠିକି ଆସିଲା। 7, 7ର 7 ଗୋଟେ ନକୁଳ ଅଙ୍କ, ନକୁଳ ଅଙ୍କର ପରିବର୍ତ୍ତନ ହବ, ତାର ପରମିତ୍ରଟି ବାହାରିବ। 7ର ପରମିତ୍ର 3। ଯାହାର ପରମିତ୍ର ବାହାରିବ ତା ଉପରେ ରେଖାଙ୍କ ରହିବ ଓ ତା ବାମ ପାଖରେ 1 ମିଶେଇବା। 3 ଉପରେ ରେଖାଙ୍କ ରହିଲା, 7ର ବାମ ପାଖରେ ଅଛି 4, 4 1 ମିଶେଇଲେ 5। 5 ଗୋଟେ କି ଅଙ୍କ? ବିନକୁଳ ଅଙ୍କ, ସେଥିପାଇଁ 5 ରହିଲା। ବିନକୁଳ ଅଙ୍କରେ ପରିବର୍ତ୍ତନ ହେବନି। ଏବେ ଦେଖିବା ଆଉ ଗୋଟେ, 968। 968ରେ 8 ଗୋଟେ କି ଅଙ୍କ? 8 ଗୋଟେ ନକୁଳ ଅଙ୍କ, ନକୁଳ ଅଙ୍କର ପରିବର୍ତ୍ତନ ହବ, ତାର ପରମିତ୍ର ବାହାରିବ। 8ର ପରମିତ୍ର 2। ଯାହାର ପରମିତ୍ର ବାହାରିବ ତା ଉପରେ ରେଖାଙ୍କ ଦେବା। ତା ଅର୍ଥାତ୍ 2 ଉପରେ ରେଖାଙ୍କ ଦେଲେ। 8ର ପରମିତ୍ର ବାହାରିଲା, ସେଥିପାଇଁ 8ର ବାମ ପାଖରେ 1 ମିଶେଇବା। ଏଠି 6 ଥିଲା, 1 ମିଶେଇଲେ ହେଇଗଲା କେତେ? 7।
ତାହେଲେ 7ର ପରମିତ୍ର ବାହାର କରିବା। 7ର ପରମିତ୍ର 3। 3 ଉପରେ ଗୋଟେ ରେଖାଙ୍କ ଚିହ୍ନ ଦେଲେ। ଏବେ ଦେଖିବା, ଯାହାର ପରମିତ୍ର ବାହାରିଲେ ତା ବାମ ପାଖରେ 1 ମିଶେଇବା। ତାହେଲେ 6ର ବାହାର କରିଥିଲେ, ତା ବାମ ପାଖରେ ରହିଲେ କି 9। 9ରେ 1 ମିଶେଇଲେ 10। ଏଠି ଆମେ ଲେଖିଦେଲେ 10। 10ର ପରମିତ୍ର ବାହାର କଲେ କି? ହଁ, ମନେ ରଖିବ ପିଲାମାନେ, ଏଠି 0 ଉପରେ ରେଖାଙ୍କ ଚିହ୍ନ ରହେନି। ଯଦି ଆମେ ଏମିତି ଆଉ ଗୋଟେ ପ୍ରଣାଳୀ କରିବା, 8, 8ର ପରମିତ୍ର 2, 2 ଉପରେ ରେଖାଙ୍କ, ତା ବାମ ପାଖରେ ଅଛି 6, 6ରେ 1 ମିଶିଲା 7, 7ର ପରମିତ୍ର 3, 3 ଉପରେ ରେଖାଙ୍କ, ତା ବାମ ପାଖରେ ଅଛି 9, 9ରେ 1 ମିଶିଲା 10। 10ର ଯଦି ପରମିତ୍ର କହିବ, 10ରେ କେତେ ମିଶିଲେ 10 ହବ? ପରମିତ୍ର 0। ହେଲେ 0 ଯଦି ଲେଖିଦେବ, 0 ଉପରେ ଯଦି ରେଖାଙ୍କ ଦେଇଦେଲ, ତାହେଲେ ତା ଉପରେ ତା ବାମ ପାଖରେ 1 ମିଶିବ, ସେଥିପାଇଁ 1। ହେଲେ 0 ଉପରେ ରେଖାଙ୍କ ଦିଆଯାଏନି, ସେଥିପାଇଁ ଦେଲେନି। ଯଦି ଆମେ ଏମିତି କରିଥାନ୍ତେ, ତାହେଲେ ସେତିକି ସଂଖ୍ୟାଟା ବାହାରିଥାନ୍ତା। 0 ଉପରେ କେବେ ବି ରେଖାଙ୍କ ଦବାନି। ହେଇଗଲା, ଆମେ ଯଦି ସେଇ ମେଥଡ଼ରେ ବୁଝିବା। ଏବେ ଦେଖ ଆଉ ଗୋଟେ ସଂଖ୍ୟା 656। 6ର ପରମିତ୍ର 4। ଯେହେତୁ ଇଏ ଗୋଟେ 56ରେ 6 ଗୋଟେ ନକୁଳ ଅଙ୍କ, ସେଥିପାଇଁ 6ର ପରମିତ୍ର 4, 4 ଉପରେ ରେଖାଙ୍କ, ତା ବାମ ପାଖରେ 1 ମିଶେଇବା। 5ରେ 1 ମିଶେଇଲେ 6, 6 ଏକ ନକୁଳ ଅଙ୍କ, 6ର ପରମିତ୍ର 4, 4 ଉପରେ ରେଖାଙ୍କ। ଯେହେତୁ ଆର ପରମିତ୍ର ବାହାରିଛି, ତା ବାମ ପାଖରେ 1 ମିଶେଇବା। ଏଠି ଥିଲା ଆଗରୁ 6, 1 ମିଶିଲା ହେଇଗଲା 7। 7ର ପରମିତ୍ର 3, 3 ଉପରେ ରେଖାଙ୍କ, ତା ବାମ ପାଖରେ 1 ମିଶେଇବା। ତାହେଲେ ଏଠି କିଛି ନଥିଲା, 1 ମିଶେଇଲେ ଇଏ ଆସିଲା 1 ହେଲା। ଏବେ ଦେଖିବା 806। 806ରେ 6 ଗୋଟେ ନକୁଳ ଅଙ୍କ, ନକୁଳ ଅଙ୍କ ହୋଇଥିବାରୁ ତାର ପରମିତ୍ରଟି ଲେଖାଯିବ। ତାର ପରମିତ୍ର 4। ଯାହାର ପରମିତ୍ର ବାହାରିବ ତାପରେ ରେଖାଙ୍କ ରହିବ। ଏଠି ରେଖାଙ୍କ ରଖିଲେ, ତା ବାମ ପାଖରେ 1 ମିଶେଇବା। ଏଠି ଆଗରୁ ଥିଲା 0, 0 1 ମିଶେଇଲେ 1, 1 ଗୋଟେ ବିନକୁଳ ଅଙ୍କ, ସେଥିପାଇଁ କୌଣସି ପରିବର୍ତ୍ତନ ହେବନି, ସେଇ 1 ରହିବ। ଦେଖ, ଏଠି ଅଛି 8, 8 ଗୋଟେ ନକୁଳ ଅଙ୍କ, ତାର ପରମିତ୍ର ବାହାରିବ। 8ର ପରମିତ୍ର 2। ଯାହାର ପରମିତ୍ର ବାହାରିବ ତା ଉପରେ ରେଖାଙ୍କ ରହିବ। ଦେଖ, ମୁଁ ରେଖାଙ୍କ ରଖିଲି। ଯାହାର ପରମିତ୍ର ବାହାରିଲା ତା ବାମ ପାଖରେ 1 ମିଶେଇବ। ଦେଖ, 1 ମିଶେଇଲେ ଏଠି କିଛି ନଥିଲା, 1 ମିଶେଇଲେ 1। ବୁଝିପାରିଲେ? ହଁ, ଯେ ଭିନିକୁଲମରେ ଆମର ଏଗୁଡ଼ା ପ୍ରକାଶ ହେଲା। ଏବେ ଦେଖ, ତମ ପାଇଁ କେତୋଟି ହୋମୱାର୍କ ରଖିଛି, ଭିନ୍ନକୁଲମରେ ପ୍ରକାଶ କରିବ। 57, 57 ଭିନିକୁଲମରେ ପ୍ରକାଶ କରିବ। ଅଙ୍କଟା ଦେଖିବ, ପ୍ରଥମ ଅଙ୍କ 7, 7ଟା କି ଅଙ୍କ ଗୋଟେ? 7ଟା ନକୁଳ ଅଙ୍କ, ତାର ପରିବର୍ତ୍ତନ ହବ। 7ର ପରମିତ୍ର 3 ଲେଖିବ, 3 ଉପରେ ରେଖାଙ୍କ ଦେବ। ତା ବାମ ପାଖରେ ଅଛି 5, 5ରେ 1 ମିଶିଲେ 6, 6 ଗୋଟେ କି ଅଙ୍କ ହେଇଯିବ? 6 ଗୋଟେ ନକୁଳ ଅଙ୍କ, ନକୁଳ ଅଙ୍କ ହେଇଥିଲେ ତାର ପରମିତ୍ର ବାହାରିବ। 6ର ପରମିତ୍ର 4, 4 ଉପରେ ରେଖାଙ୍କ, ତା ବାମ ପାଖରେ 1 ମିଶିବ, 143 ହେଇଗଲା। ସେଇଭଳି ଭାବରେ ଏ 5ଟି କରିବ। ଆଜିର କ୍ଲାସ୍ ଏତିକି, ଫେର ଦେଖାବ ନେକ୍ସଟ କ୍ଲାସ୍ରେ।